ସକାଳୁ ସକାଳୁ ଏତେ ଟେଷ୍ଟି ସା ନାସ୍ତା ଖାଇସାରିବା ପରେ ଫଟାଫଟ ଆମେ ଦୌଡ଼ିକି ଚାଲିଲେ ଜଙ୍ଗଲକୁ। ଆରେ, ଜଙ୍ଗଲକୁ କାହିଁ ଯିବୁ ମ, ଆମେ ଯାଇଥିଲୁ ପଣସ ଗଛ ପାଖକୁ। ତ ସେଇଠି ଦାଦା ଆମର ଫଟାଫଟ ଗୋଟେ ପଣସ କାଟିକି ଦେଲେ, ଆଉ ଅଠାଟା ଦେହରେ ନ ପଡ଼ିବ ବୋଲି ଇଲୁ ଏମିତି ତାକୁ ଡ୍ୟାନ୍ସ କରି କରି ଡେଇଁ ଡେଇଁ ଧରିକି ଆସିଲା। ବୋଉ ତାକୁ ଫଟାଫଟ କାଟିକି ରେଡ଼ି କରିଥିଲା, ଆଉ ଏପଟେ ମୁଁ ଛତୁ କାଟିକି ରେଡ଼ି କରିଦେଉଥିଲି। ଆଉ ଏଇ ଯେଉଁଟା ଜିନିଷ ଦେଖୁନ, ଏଇଟା ହେଲା ସବୁ ଚାଷୀମାନଙ୍କର ନିଶାନି। କାହା ଘରେ ଅଛି ମୋତେ କମେଣ୍ଟରେ ଜଣାଇବ। ତ ବୋଉ ତା ଭିତରେ ମାଛ ଭାଜି ଦେଇଥିଲା, ଆଉ ଖୁଡ଼ି ଆମର ଆଣିଥିବା କଖାରୁ ଫୁଲ ଆଉ ପଣସକୁ ପୁରା ଭଲ ସୁନ୍ଦର ସେ ପିଠଉ ବନେଇଦେଲେ। ତା ଭିତରେ ମୁଁ ଛତୁ ଛାଣିବା ପାଇଁ ଛତୁରେ କର୍ଣ୍ଣଫ୍ଲୋର୍, ଅଦା ପିଆଜ ରସୁଣ ବଟା ଆଉ ଯେତେ ସାରା ମସଲା ମସଲି ଅଛି ଭେଜ୍ର ସବୁ ପକେଇକିନା ଭଲସେ ଗୋଳେଇକି ତାକୁ ଫଟାଫଟ ଛାଣିଦେଲି। ଆଉ ଛାଣି ସାରିବା ପରେ ସେଥିରେ ମୁଁ ଟିକେ ଆମର ଆଳୁ ଆଉ ବିନ୍କୁ ବି ଛାଣି ଦେଇଥିଲି। ତାପରେ ଗରମ ଗରମ ମାଛ ଭାଜିବା ପାଇଁ ରେଡ଼ି ହେଇଥିଲି। ଆଉ ଇଏ ଆମର ଥାଳି ପୁରା ରେଡ଼ି, କଖାରୁ ଫୁଲ ଭଜା, ପଣସ ପିଠଉ, ଛତୁ ପକୋଡ଼ା, ଆଳୁ ବେନ୍ର ଫ୍ରାଏ ଆଉ ଆଳୁ ବେନ୍ ଭଜା, ଆଉ ତାପରେ ଆମର ମାଛ ଭଜା, ଆଉ ତା ସାଙ୍ଗକୁ ଗୋଟେ ବଢ଼ିଆ ସେ ଦହି ପଖାଳର ଛୁଙ୍କ। ବାପରେ, ଆଜି ତ ପୁରା ଜମିଗଲା।